407 ଷ୍ଟାଣ୍ଡ ଖୋର୍ଦ୍ଧାରେ ଶିବ ପାର୍ବତୀ ନବମୀ ପୂଜା ଖୋର୍ଦ୍ଧାରେ ଅନୁଷ୍ଠିତ ହୋଇଛି। ପ୍ରାୟ 35 ବର୍ଷ ହେବ ପୂଜା କରିଆସୁଛୁ। ଏଠାରେ 407 ଷ୍ଟାଣ୍ଡ ସଂଘ ବାଣିଜ୍ୟ କମିଟି ମିଶି ପୂଜା ଅନୁଷ୍ଠିତ। ମିଳିତ ଭାବେ 35 ବର୍ଷ ଧରି ପୂଜା ଅନୁଷ୍ଠାନକୁ ବହୁ ଆଡ଼ମ୍ବର ସହ ପ୍ରସାଦ ସେବନ, ସାଂସ୍କୃତିକ କାର୍ଯ୍ୟକ୍ରମ, ପୋଲିସ ପ୍ରଶାସନର ମିଳିତ ସହଯୋଗରେ ବୈକୁଣ୍ଠ ସାହୁ, ରିତେଶ ସାହୁ, ନୀଳକଣ୍ଠ ବେହେରା, ବାଙ୍କନିଧି ଶ୍ରୀଚନ୍ଦନ, ପ୍ରସନ୍ନ କୁମାର ସାହୁ, ଦୀପ୍ତି ମହାପାତ୍ର, ମଧୁ ସାହୁ, ଅଭି ସାହୁ, ରଞ୍ଜନ ସାହୁ, ଉମେଶ ସାହୁ, ସରୋଜ କୁମାର ସାହୁ, ପିଣ୍ଟୁ ସାହୁ ଆଦି ସହଯୋଗ କରିଥିଲେ।
ମୋ ନାଁ ଜିତେଶ କୁମାର ସାହୁ। ମୁଁ 407 ଷ୍ଟାଣ୍ଡ ଏବଂ ବ୍ୟବସାୟୀ ସଂଘର ମୁଁ ଜଣେ ସାଧାରଣ କର୍ମକର୍ତ୍ତା। ଆଉ ଆମର ଏଠି ଆଜିକି 35 ବର୍ଷ ହେଲା ହର ପାର୍ବତୀ ପୂଜା ପାଉଛନ୍ତି ଏବଂ ଆମର ଏଠି 500ରୁ 700 ମେମ୍ବର। ଆମର ଅଷ୍ଟମୀରୁ ପୂଜା ଆରମ୍ଭ ହେଉଛି, ଅଷ୍ଟମୀ, ନବମୀ, ଦଶମୀ। ଆମର କାଲି ଶୁଖିଲି ଭୋଗ ଥିଲା, ଆଜି ଆମର ଖେଚେଡ଼ି ଭୋଗ ଥିଲା ଏବଂ କାଲି ଆମର କ୍ଷୀରି କାକରା ରହୁଛି ଏବଂ ସନ୍ଧ୍ୟାବେଳକୁ ଗୋଟେ ଅନ୍ନଛତ୍ର କରାହେଉଛି। ପାଖାପାଖି 1500ରୁ 2000 ଲୋକଙ୍କ ପାଇଁ ଗୋଟେ ଅନ୍ନଛତ୍ର କରାହେଉଛି ଏବଂ ତା ସହିତ ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ଆଉ ପାଖାପାଖି ଆମର ଏ ପୂଜା ବହୁତ ଦିନ ଧରି ଚାଲିଛି।
କେତେ ମେମ୍ବର ଆଗେ, କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ଲୋକ ସବୁ, କେତେ ମେମ୍ବର?
ଲୋକ ତ ଆଜ୍ଞା ବହୁତ ସମାଗମ ହେଉଛନ୍ତି ଆମର ଏ ପୂଜାରେ। ଆଜି ତ ନବମୀ ଏବଂ ଦଶମୀ ଥିଲା। ଆଜି ନବମୀ ଦଶମୀରେ ପ୍ରାୟତଃ ଆମର ଏଠାକୁ 4000 ପାଖାପାଖି ଲୋକ ଆଜିର ଇଏ ଥିଲେ, ଭକ୍ତ ଥିଲେ। ଆଉ ପୋଲିସ ପ୍ରଶାସନ ତରଫରୁ ଏ ବର୍ଷ ବହୁତ ସହଯୋଗ କରିଛନ୍ତି।
ପୋଲିସ ପ୍ରଶାସନ ତରଫରୁ?
ସବୁ ବର୍ଷ ଅପେକ୍ଷା ଏ ବର୍ଷ ପୋଲିସ ପ୍ରଶାସନ ବହୁତ ସହଯୋଗ କରିଛି। ଆଉ ଏତେ ସହଯୋଗ କରିଛି, ତା'ର କଳ୍ପନା କରାଯିବନି। ପ୍ରଥମ ଷ୍ଟାର୍ଟିଂ ମିଟିଂରୁ ଆରମ୍ଭ କରିକିରି ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ଆମ ସହିତ ଅଛି ଏବଂ ବହୁତ ଭଲ ଭାବରେ ଏ ବର୍ଷ ପୂଜା ବି ଯାଉଛି। ଶାନ୍ତି ଶୃଙ୍ଖଳାର ସହିତ, ଅତି ଶାନ୍ତି ଶୃଙ୍ଖଳାର ସହିତ ପୂଜା ଏ ବର୍ଷ ଚାଲିଛି।
କାଲି ପାଇଁ କ'ଣ ପ୍ରୋଗ୍ରାମ ରହିଛି?
କାଲି ପାଇଁ ତ ଆମର ଅନ୍ନଛତ୍ର ରହିଲା, ସକାଳୁ ଆମର କ୍ଷୀରି କାକରା ଭୋଗ ରହିଲା, ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ସନ୍ଧ୍ୟାବେଳକୁ ଆମର ଅଛି ମେଲୋଡ଼ି କାର୍ଯ୍ୟକ୍ରମ ଅଛି। ଆଉ ପରଦିନ ତ ଆପଣଙ୍କର ଇଏ ରହିଲା, ବିସର୍ଜନ ରହିଲା, ବିସର୍ଜନ ପରଦିନ ହେବେ।
ମୋ ନାଁ ତୁଷାରକାନ୍ତ ସାହୁ। ଆମର ଏଠି ଚାଷ ଷ୍ଟାଣ୍ଡ ଓ ବ୍ୟବସାୟୀ ସଂଘ ତରଫରୁ ଯେଉଁ ପୂଜାର ଜଣେ ମେମ୍ବର ଜଣେ ମୁଁ। ଆଉ ଆମର ଏଠି ପୂଜା, ଏଠି ହରପାର୍ବତୀ ଏଠି ଆମର ପୂଜା ଏଠି ହେଉଛନ୍ତି। ଆମର ଅଷ୍ଟମୀଠୁ ପୂଜା ଏଠି ଆରମ୍ଭ ହେଉଛି। ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଧରି ପୂଜା ଏଠି ଆରମ୍ଭ ହେଉଛି। ଆଉ ପୂଜା ଏ ବର୍ଷ ବି ପୂଜା ହେଉଛି। ଆଉ ଆମର ଅଷ୍ଟମୀ ଠାରୁ ପୂଜା ଆମର ଏଠି 35 ବର୍ଷ ଧରି ପୂଜା ଏଠି ଆମର ହେଇ ଆସୁଛି।
କେତେ ବର୍ଷ ଧରି ଆଜ୍ଞା? କେତେ ଲୋକଙ୍କ ସମାଗମ?
ଲୋକ ଆମର ଅଷ୍ଟମୀଠୁ ଧରାଗଲେ ଅଷ୍ଟମୀ, ନବମୀ, ଦଶମୀ ସବୁ 3 ଦିନ ଯାକ ଆମର ପ୍ରତିଦିନ ଏଠି 1000 1500 ଲୋକ ପ୍ରାୟ ଏଠି ଦର୍ଶନ କରି ଏଠି ଯାଉଛନ୍ତି ଏଠି ପୁରା।
କାଲିର ବ୍ୟବସ୍ଥା କ'ଣ ରହିଛି?
କାଲି ବ୍ୟବସ୍ଥା, କାଲି ଦଶମୀ କାଲି ଅଛି। କାଲି ଆମର ଗୋଟେ 1500 2000 ଲୋକଙ୍କ ପାଇଁକା ଆମର ଗୋଟେ ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ରହିଛି। ତା ସହିତ ଗୋଟେ ମେଲୋଡ଼ି କାର୍ଯ୍ୟକ୍ରମ ବି ରହିଛି।
ପରିଚୟଟା?
ମୋର ପରିଚୟ ଚାରିଶହଷ୍ଟାଣ୍ଡର ସେକ୍ରେଟାରୀ ବୈଲୋଚନ ସାହୁ। ଆଉ ଆମର 1996 ମସିହାରୁ ପୂଜା ଚାଲିଛି। ଆଉ ଆମର ପ୍ରାୟ 100 150 ମେମ୍ବର ଅଛନ୍ତି। ଆଉ ବର୍ତ୍ତମାନ ସପ୍ତମୀ ପୂଜା ଆମର ହେଉଛି, ଶିବ ପାର୍ବତୀ ପୂଜା। ଆଉ ଇଏ ତାର ନୀତିକାନ୍ତି ଅନୁସାରେ ଆମର ଯେମିତି ପୂଜା ହେବା କଥା ସେମିତି ଚାଲିଛି। ଆଉ ବହୁତ ଇଏ 96 ମସିହାରୁ ରହିଲାଣି ଆମର ପୂଜା। ଆଉ ଯଦି ଆମର ଲୋକ ଚାରିଆଡ଼ୁ ଆଜ୍ଞା ଆସୁଛନ୍ତି, ପଞ୍ଚାୟତ ମାନଙ୍କରୁ ଆସୁଛନ୍ତି, ଏନ୍ଏସି ମାନଙ୍କ ଆସୁଛନ୍ତି।
କୁଆଡ଼େ କୁଆଡ଼େ ଆଜ୍ଞା ସବୁ ଲୋକ ଆସନ୍ତି?
ପ୍ରାୟ 500 700 ଲୋକ ଜନସମାଗମ ହେଉଛନ୍ତି।
କ'ଣ କ'ଣ ବ୍ୟବସ୍ଥା ରହିଛି ଆଜ୍ଞା?
ଆମର ବ୍ୟବସ୍ଥା ଆମର ରହିଛି ବର୍ତ୍ତମାନ ଇଏ ପୂଜା ନୀତିକାନ୍ତି ରହୁଛି, ଇଏ ସପ୍ତମୀ ପୂଜା ରହୁଛି, ଅଷ୍ଟମୀ ରହୁଛି, ନବମୀ ରହୁଛି, ଦଶମୀ ପୂଜା ରହୁଛି। ଆଉ
କାଲି ସ୍ପେଶାଲ କ'ଣ ରହିଛି ଦଶହରା ପାଇଁ?
କାଲି ରହିଛି ଦଶହରା ପାଇଁ ବର୍ତ୍ତମାନ ଆମର ମେଲୋଡ଼ି ପ୍ରୋଗ୍ରାମ୍ ଅଛି ଆଉ ସାଂସ୍କୃତିକ କାମ ହେବ। ଆଉ ବର୍ତ୍ତମାନ ପ୍ରାୟ 400 500 ଲୋକଙ୍କ ପାଇଁ ଆମର ଦିଆଯିବ ଇଏ ଅନ୍ନଛତ୍ର। ଆଉ ଇଏ ପ୍ରଶାସନ ସହଯୋଗ ବି କରୁଛନ୍ତି ଆମର, ସୁରୁଖୁରୁରେ ଚାଲିଛି। ଆଉ
Bureau report, SM news.